ବଙ୍ଗୋପସାଗରରେ ଲଘୁଚାପ। ଓଡ଼ିଶା ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଉତ୍ତର ଦିଗରେ ଗତି କରି ଆଗାମୀ 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ମଧ୍ୟ ବହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଲୋ ପ୍ରେସର ଏରିଆ ବନିଲା ଆମର North West Bay of Bengal off Odisha coast, ଯାହା ଯେଉଁଟାର କି ତାର associated upper air cyclonic circulation 7.6 kilometre above mean sea level ରହିଛି। ଆଉ ସେଟା ସାଉଥୱାର୍ଡ଼ ଟିଲ୍ଟ କରୁଛି, ଯାହାଫଳରେ କି ଆଗାମୀ 5 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ ଅଧିକାଂଶ ସାଙ୍ଗରେ ଜାଗାରେ କିମ୍ବା ଅନେକ ଜାଗାରେ। ତା ସହିତ heavy to very heavy rainfall ରହିବ ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ବି ଦିଆଯାଇଛି ଆଗାମୀ 4-5 ଦିନ ପର୍ଯ୍ୟନ୍ତ। ଆଉ ଯଦି ଦେଖିବା ମନସୁନ୍ ପ୍ରୋଗ୍ରେସ୍, ଓଡ଼ିଶା ପାଇଁକା ସ୍ଥିତି ଅନୁକୂଳ ରହିଛି। ଆଗାମୀ 2 କିମ୍ବା 3 ଦିନ ମଧ୍ୟରେ ସାଉଥ ୱେଷ୍ଟ ମନସୁନ୍ ଅର୍ ମୌସମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ପ୍ରତିନିଧି ସନ୍ଦୀପ ଦାସ। ସନ୍ଦୀପ, ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିଛି, ତାତିରୁ ରାଜ୍ୟବାସୀଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି ବୋଲି କହିପାରିବା। କେତେ ଦିନ ପର୍ଯ୍ୟନ୍ତ ପୁଣି ବର୍ଷା ଜାରି ରହିବ? ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଉଛି? ବିଜୁଳି କଥା କୁହନ୍ତୁ, ଘଡ଼ଘଡ଼ି କଥା କୁହନ୍ତୁ ବା ପବନ କଥା କୁହନ୍ତୁ, କ'ଣ କ'ଣ ପାଇଁକା ଆଲର୍ଟ ଜାରି କରାଯାଉଛି ଏବଂ ତା ସହିତ କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ, ସନ୍ଦୀପ?
ଯାହା କହୁଥିଲେ ଶିବାନୀ, ଆମର ଯୋଉ ରହୁଛି
ଶିବାନୀ, ଆମର ଯେଉଁ ରହୁଛି ଆଗାମୀ 4 ଦିନ ପର୍ଯ୍ୟନ୍ତ ଏବେ ପ୍ରବଳ ବର୍ଷାର ପାଇଁ ରେନ୍ ଆଲର୍ଟ ପାଇଁ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆପଣଙ୍କୁ ଏହା ମଧ୍ୟ କହି ରଖିବାକୁ ଚାହିଁବି, କାଲିଠୁ ଆରମ୍ଭ ହୋଇଯାଇଛି ଲଘୁଚାପ, ଆଉ ସିଏ କାଲି ମଧ୍ୟରେ ସଦୃଶ ଲଘୁଚାପରେ ପରିଣତ ହୋଇପାରେ। ତା ସହ ଆମେ ଏହା ମଧ୍ୟ କହି ରଖିବାକୁ ଚାହିଁବୁ ଯେ ଯେଉଁ ଆଜି ରହିଛି ଯେଉଁ ବର୍ଷାର ପ୍ରଭାବ, 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଗଲା ବେଳେ ବାକି ଅନ୍ୟ ସବୁ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆମ ଯେଉଁ ରହୁଛି 5 ଜିଲ୍ଲା, 5 ଜିଲ୍ଲା ରହୁଛି ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ତାପରେ ସେପଟେ ମାଲକାନଗିରି, ତା ସହ ଆଉ ରହୁଛି ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହ ଅନ୍ୟ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିପରି ଭାବେ ଆସନ୍ତାକାଲି ମଧ୍ୟ ଅରେଞ୍ଜ ଆଲର୍ଟ ରହିଛି 3 ଜିଲ୍ଲାକୁ, ତାପରେ ବି ମଧ୍ୟ ଏହିପରି ଭାବେ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ସେମାନଙ୍କୁ ଏବେ ଆହୁରି 5 ଦିନ ପର୍ଯ୍ୟନ୍ତ, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଆଉ ଏହା ଆଗକୁ ସୁଦୃଶ ଲଘୁଚାପରେ ପରିଣତ ହେବ, ସେଥିପାଇଁ ତାଙ୍କୁ ମନା କରାଯାଇଛି ସମୁଦ୍ରକୁ ଯିବା ପାଇଁ। ଏହା ସହ ଆମେ ଏହା ମଧ୍ୟ କହି ରଖିବାକୁ ଚାହିଁବା ମତ୍ସ୍ୟଜୀବୀମାନଙ୍କୁ ଯେ ଏବେ ଟିକେ ମାଛ ଧରିବା ପାଇଁ ନ ଯିବା ପାଇଁ ସମୁଦ୍ରକୁ, ଯେହେତୁ
ସନ୍ଦୀପ, ମତ୍ସ୍ୟଜୀବୀଙ୍କୁ ତ ବାରଣ କରାଯାଇଛି, ଯେଉଁଭଳି ଭାବରେ ଯେମିତି ଆପଣ କହୁଛନ୍ତି ସଦୃଶ ଲଘୁଚାପ କ୍ଷେତ୍ର ଯେହେତୁ ସୃଷ୍ଟି ହୋଇଛି, ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଯେଉଁ ସବୁ ଜିଲ୍ଲାଗୁଡ଼ିକ ଆପଣ କହିଲେ ଆଲର୍ଟ ଜାରି କରାଯାଇଛି, ସେଠି ବର୍ଷାର ପ୍ରଭାବ କେମିତି କ'ଣ ରହିବ?
ଯାହା ବର୍ଷାର ପ୍ରଭାବ ଅରେଞ୍ଜ ଆଲର୍ଟ ଯେଉଁ ଜାଗାକୁ ରହିଛି ସେ ଜାଗାରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିବା ସହ ବର୍ଷାର ପରିମାଣ ଅଧିକ ଯେଉଁ ଅତିରୁ ଅତି ପ୍ରବଳ ହେବାର ସମ୍ଭାବନା ଥିବାବେଳେ ୟେଲୋ ଆଲର୍ଟ ଯେଉଁ ଜାଗାରେ ଜାରି କରାଯାଇଛି ସେ ଜାଗାରେ ଅଧାରୁ ଅଧିକ ଜାଗାରେ ଯେଉଁ କିଛି କିଛି ସ୍ଥାନରେ ପବନର ବେଗ 40ରୁ 50 ଥିବାବେଳେ ବର୍ଷାର ପ୍ରଭାବ ହାଲୁକାରୁ ମଧ୍ୟମ ଧରଣର ରହିବ ବୋଲି ସମ୍ଭାବନା କରାଯାଇଛି, ଯାହା ଆକଳନ ପାଣିପାଗ ବିଭାଗ କରିଛି। ତା ସହ ଯେଉଁ ରହୁଛି ଉପକୂଳବର୍ତ୍ତୀ କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ, ଯେହେତୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି ଆଉ ଏହା ଫଳରେ ମୌସୁମୀକୁ ଆଗେଇବା ପାଇଁ ସୁବିଧା ହେଇଛି। ଯେଉଁ ରହିଛି ଆଗାମୀ 2ରୁ 3 ଦିନ ଭିତରେ ମୌସୁମୀ ଆସି ଓଡ଼ିଶାରେ ପହଞ୍ଚିବ ଆଉ ତା ପ୍ରଭାବରେ ବର୍ଷା ଜାରି ରହିବ, ଯେଉଁଥିପାଇଁ କି ଆଗାମୀ 4ରୁ 5 ଦିନ ବର୍ଷା କଣ୍ଟିନ୍ୟୁ ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ଶିବାନୀ,
ନିହାତି ଆକଳନ ଯାହା କରାଯାଉଛି 4ରୁ 5 ଦିନ ଏଭଳି ବର୍ଷାର ପ୍ରଭାବ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବା ପାଇଁ ଏକ ପ୍ରକାର କୁହାଯାଉଛି। ଯେହେତୁ ବର୍ଷା ରହିଛି ତେଣୁ ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଉଛି। ଧନ୍ୟବାଦ ସନ୍ଦୀପ।